ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଯେଉଁ ଚାଷୀ ଓ ଚାଷୀ ଭଉଣୀମାନେ ଚାଷ କରୁଛନ୍ତି, ସେମାନଙ୍କ ଚାଷରୁ ଅଧିକ ଯେଉଁ ଉତ୍ପାଦନ ହେଉଛି, ଆପଣ ପ୍ରଡକ୍ସନ୍ ହେଉଛି ଖାଦ୍ୟଶସ୍ୟ, ସେମାନେ ଚାହୁଁଛନ୍ତି ବାହାରକୁ ମାନେ ରପ୍ତାନି କରିବା ପାଇଁ, ଓଡ଼ିଶା ବାହାରକୁ ରପ୍ତାନି କରିବା ପାଇଁ। ତ ସେଥିପାଇଁ ସରକାର ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଟାକି ସେମାନଙ୍କର ବଳକା ଖାଦ୍ୟଶସ୍ୟ ସେମାନେ ବାହାରକୁ ରପ୍ତାନି କରିପାରିବେ। ଯେଉଁଟାକି ଆପଣ ରପ୍ତାନି କରିବା ପାଇଁ କିଛି ଡକୁମେଣ୍ଟାରୀ ଆବଶ୍ୟକ ହୁଏ, ସାର୍ଟିଫିକେଟ୍ ଆବଶ୍ୟକ ହୁଏ। ତେଣୁ ସେଇଟା ଓଡ଼ିଶା ସରକାର ତରଫରୁ ସେଇଟା ହେଇନଥିଲା। ତେଣୁ ଏବେ ସେଇଟା ସରକାର ଏଇଟା ଅନୁମତି ଦେଇଛନ୍ତି, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି ଯେ ସରକାର ତରଫରୁ ବିଜ୍ଞପ୍ତି ଜାରି ହେଇଛି ଆପଣଙ୍କର। ମୁଁ ଏଠି ଦେଖାଇ ଦେଉଛି, ଦେଖନ୍ତୁ, ଲେଖା ହେଇଛି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି କୃଷି ଓ ଉଦ୍ୟାନ କୃଷି ମନ୍ତ୍ରାଳୟ ଜାରି କରିପାରିବ ସାଇଟୋ ସାନିଟାରୀ ସାର୍ଟିଫିକେଟ୍। ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁଟାକି ତାର ଯେଉଁ ସାର୍ଟିଫିକେଟ୍ ଆବଶ୍ୟକ ହୁଏ, ସେ ସାର୍ଟିଫିକେଟ୍ ଏଗ୍ରିକଲଚର ଓ ଫାର୍ମର ଏମ୍ପ୍ଲୟମେଣ୍ଟ ତରଫରୁ ସେଠି ସେ ଜାରି କରିପାରିବେ। ଯେଉଁଟାକି ଆପଣଙ୍କର ବଳକା ଆପଣଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ବା ଯେକୌଣସି ଖାଦ୍ୟଶସ୍ୟ ଆପଣ ବାହାରକୁ ସପ୍ଲାଏ କରିପାରିବେ। ସେଥିପାଇଁ ଏଇଟା ଆପଣଙ୍କୁ ବହୁତ ଏଇଟା ସହଜ ହେଲା। ଆଉ ବିଶେଷ କରି ଆପଣଙ୍କର ଯେଉଁ ରେଟ୍, ଆପଣଙ୍କର ଯେଉଁ ଓଡ଼ିଶା ରେଟ୍ ଆଉ ବାହାରେ ରେଟ୍ ମଧ୍ୟରେ ଆପଣ ଯେଉଁ ସାମଞ୍ଜସ୍ୟ ଥିଲା, ସେଇଟା ଆପଣ ବାହାରକୁ ଏକ୍ସପୋର୍ଟ କରିକି ଆପଣ ଅଧିକରୁ ଅଧିକ ଇନକମ୍ କରିପାରିବେ। ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ସକାଳର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।